ମୁଖ୍ୟ ଖବର ଗୁଡ଼ିକରେ।
ଆରଏସ୍ପିରେ ଠିକା ଶ୍ରମିକଙ୍କ ମଧ୍ୟରେ ସ୍ଲୋଗାନ ପ୍ରତିଯୋଗିତା। ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ। ରାଉରକେଲା ଇସ୍ପାତ କାରଖାନା ସାମୁଦାୟିକଙ୍କୁ ସିଇଓଙ୍କ ବାର୍ତ୍ତା। ଆରଏସ୍ପି କର୍ମଚାରୀଙ୍କ ଛାତ୍ରଛାତ୍ରୀଙ୍କର ଯୁକ୍ତ 2 ବାଣିଜ୍ୟ ପରୀକ୍ଷାରେ ଉତ୍କୃଷ୍ଟ ପ୍ରଦର୍ଶନ। ଠକ ପ୍ରେମିକ ବିରୋଧରେ ଟେନ୍ସା ଫାଣ୍ଡିରେ ଅଭିଯୋଗ। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ-19 ପରୀକ୍ଷଣ ଅଭିଯାନ ଆରମ୍ଭ। ନବରଙ୍ଗପୁର ଜିଲ୍ଲାରେ ନୂଆଖାଇ ପାଳିତ। ରାଜଖରସୁଆଁ ରେଳ ଷ୍ଟେସନରେ ସୁରକ୍ଷା ସମ୍ପର୍କିତ ଯାଞ୍ଚ କଲେ ରେଳବାଇ ସୁରକ୍ଷା ଆୟୁକ୍ତ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଠିକା ଶ୍ରମିକମାନଙ୍କ ମଧ୍ୟରେ କୋଭିଡ ସମ୍ବନ୍ଧୀୟ ସଚେତନତା ସୃଷ୍ଟି ପାଇଁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଗତ ଜୁଲାଇ ମାସରେ ଅନୁଷ୍ଠିତ ସ୍ଲୋଗାନ ପ୍ରତିଯୋଗିତାର ବିଜେତାମାନଙ୍କୁ କାର୍ମିକ ବିଭାଗର ସମ୍ମେଳନ କକ୍ଷଠାରେ ଆୟୋଜିତ ଏକ ଉତ୍ସବରେ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ସର୍ଭିସେସ୍ ବିଭାଗର CGM in charge CR Mohapatra slogan ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଲାଭ କରିଥିବା ପ୍ରତିଯୋଗୀ ଏବଂ ଅନ୍ୟ 3 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲେ। କୋଭିଡ ସମ୍ବନ୍ଧୀୟ ସମସ୍ତ ମାର୍ଗଦର୍ଶିକାର ଅନୁପାଳନ ପୂର୍ବକ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶ୍ରୀ ମହାପାତ୍ର ପୁରସ୍କାର ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇବା ସହ ବିଶେଷ କରି ଏହିଭଳି ପରିସ୍ଥିତିରେ ସୁରକ୍ଷା ନିୟମକୁ ପାଳନ କରିବା ସହିତ ରାଉରକେଲା ଇସ୍ପାତ କାରଖାନାର ଅଭିବୃଦ୍ଧି ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଅବଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ରାଉରକେଲା ଇସ୍ପାତ କାରଖାନାରେ ଏଲ୍ଏନ୍ଟି ସିକ୍ୟୁରିଟି ସଂସ୍ଥା ମାଧ୍ୟମରେ ଶହ ଶହ ଆଦିବାସୀ ଯୁବକ ଯୁବତୀମାନଙ୍କୁ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ଓ ବନ୍ଧମୁଣ୍ଡା ଆଦି ଅଞ୍ଚଳର ଆଦିବାସୀମାନଙ୍କୁ ସିକ୍ୟୁରିଟି ସଂସ୍ଥାରେ ଚାକିରି କରାଇଦେବେ ବୋଲି ଦେବାଶିଷ ସାମନ୍ତରାୟ ନାମକ ଜଣେ ବ୍ୟକ୍ତି ଆଶା ଦେଖାଇ ଜଣକା ପିଛା 1500ରୁ 3000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିବା ଛେଣ୍ଡ ଥାନାରେ ଅଭିଯୋଗ ହୋଇଛି। ଟଙ୍କା ଦେଇଥିବା କିଛି ଯୁବକ ଓ ଯୁବତୀ ଛେଣ୍ଡ ଥାନାରେ ଦେବାଶିଷଙ୍କ ବିରୋଧରେ ଅଭିଯୋଗ କରିବା ସହ ସେମାନଙ୍କଠାରୁ ନିଆଯାଇଥିବା ଟଙ୍କା ଫେରାଇବା ପାଇଁ ଛେଣ୍ଡ ଥାନାରେ ଅଭିଯୋଗ କରିଛନ୍ତି।
ରଜନୀ ମିଞ୍ଜ, ବଲାଣି ମଲଙ୍ଗା, ଲାଠିକଟା। କାହାଣୀ ଦିଦି ମନି କାମ ଲାଠିକଟା, ବଲାଣି ମଲଙ୍ଗା। ଆମକୁ ସେଇ ଏଲ୍ ଏନ୍ ଟି କମ୍ପାନୀରେ ସିକ୍ୟୁରିଟି ପାଇଁ ପଇସା ନେଇ ଆଉ ଜବ୍ ଦେବା ବୋଲି।
ଦେବାଶିଷ ସାମନ୍ତରାୟ। ମୋ ନାଁ ସୁଦା ମୁର୍ମୁ ସାର୍। ମୁଁ ଉତ୍ତମ ବସ୍ତି ବଣ୍ଡମୁଣ୍ଡାରୁ ଆସିଛି ସାର୍। ସାର୍, ଅଭିଯୋଗ ଏଇଆ କି ଯେ ଆମର ଛେଣ୍ଡ ଯିଏ ଫେଜ୍ 1 LCR 173ରେ ରହୁଛନ୍ତି ଦେବାଶିଷ ସାମନ୍ତରାୟ ଓରଫ ଚିନ୍ମୟ, ଯିଏକି ନିଜକୁ ଏଲ୍ ଏନ୍ ଟିର ବ୍ରାଞ୍ଚ ମ୍ୟାନେଜର ରୂପେ ଜଣାଉଛନ୍ତି ଏବଂ ସେ ପିଲାମାନଙ୍କୁ ଏମିତି ଆକାର ଜଣାଉଛନ୍ତି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ପାଇଁ ମାନେ କାମ ନେଇଛନ୍ତି, ଏଲ୍ ଏନ୍ ଟି କାମ ନେଇଛି ବୋଲି। ତ ସେଇ ହିସାବରେ ପିଲାମାନଙ୍କ ଠାରୁ ସେ ଟଙ୍କା ନେଇଛନ୍ତି ସାର୍।
କେତେ ଟଙ୍କା ନେଇଛନ୍ତି?
ସାର୍, ଏମିତି ତ ବହୁତ ପିଲାମାନଙ୍କ ବହୁତ ସାଇଡ଼୍ ସାଇଡ଼୍ରୁ ସେ ନେଇଛନ୍ତି, ଆଉ ଆମ ସାଇଡ଼୍ରୁ ପାଖାପାଖି ଜଣଙ୍କ ମାନେ ପର୍ ହେଡ଼୍ରୁ ସେ 2000 ଟଙ୍କା କରିକିନା ନେଇଛନ୍ତି ସାର୍। ସାର୍, ଏଇଟା ସେ ମାର୍ଚ୍ଚ ମାସରୁ ଆରମ୍ଭ କରିଛନ୍ତି ସାର୍। ପାଖାପାଖି ମାର୍ଚ୍ଚ ମାସରୁ ଆମେ ଜାଣିବାକୁ ପାଇଛୁ।
କ'ଣ କହିକି ନେଇଥିଲେ?
କ'ଣ କହିଛି ସାର୍, ସେ କହିଛି ସେ ସିକ୍ୟୁରିଟି ସେ ଏଲ୍ ଏନ୍ ଟିରେ ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏଲ୍ ଏନ୍ ଟି କମ୍ପାନୀ 15 ବର୍ଷ ପାଇଁ ଚାକିରି ଦେଉଛି ଏବଂ ସେ ପିଲାମାନଠାରୁ 1500, 2000, 3000 କରିକିନା ଟଙ୍କା ନେଉଛି। ସେଟା ବି ସାର୍ କ୍ୟାଟେଗୋରୀ ହିସାବରେ, ଯେମିତି ସିକ୍ୟୁରିଟି ଗାର୍ଡ଼ ହେଇଗଲା 1500, ଆଉ କମ୍ପ୍ୟୁଟରରେ ହେଇଗଲା 2000, ତାପରେ ମେକାନିକାଲ ଟ୍ରେଡ୍ ହେଇଗଲା ସାର୍ 3000, ଏମିତି କରିକିନା। ଆଉ ସାର୍, ଏଇ ଟଙ୍କାର ସେ ସାର୍ ଟୋଟାଲ୍ ହିସାବ ସେ ବତାଉଛି ସାର୍। ଏଇ ଟଙ୍କାରେ ଆମର ରେଜିଷ୍ଟ୍ରେସନ୍ ଫିସ୍ ସେ ଚାର୍ଜେସ୍ କରୁଛି, ତାପରେ ଆମର ID କରୁଛି, ଆମର ପାସ୍ କରୁଛି, ତାପରେ ଆମକୁ ସାର୍ ହେଲମେଟ୍ ଦେଉଛି, ଜୋତା ଜୋଡ଼ା ଜୋଡ଼ା, ଦିଦିଟା ସାର୍ଟ, ଦିଦିଟା ପ୍ୟାଣ୍ଟ, ଏଇ ଟୋଟାଲ୍ ହିସାବ କରିଦେଉଛି ସାର୍ ଆମକୁ। ମାନେ ଟର୍ଚ୍ଚ ବି ଦେଉଛି, ତାପରେ ବାଡ଼ି ବି ଦେଉଛି। ଏମିତି ସେ କରିକିନା ପିଲାମାନଙ୍କୁ କନଭିନ୍ସ କରିକିନା ସାର୍ ସେ ଟଙ୍କା ନେଇଛି ସାର୍।
ମାନେ ବାଡ଼ି ଆଉ ଇଏ ସବୁ ଜିନିଷ ଦେଇଛି?
ନା ସାର୍, ଦେଇନି ସାର୍। ଏଇସବୁ ପାଇଁ ଆମର ପଇସା ଲାଗୁଛି, ଚାର୍ଜେସ୍। ଆମେ ଯେତେ ପଚାରିଲୁ ଏଇ ଏତେ ପଇସା କ'ଣ ପାଇଁ ଲାଗୁଛି, ତ ଏଇ ଟଙ୍କା ତୁମର ଏଇ ଜିନିଷରେ ଲାଗୁଛି ବୋଲି ସେ ଆମକୁ ଜଣାଇଛନ୍ତି।
ସାର୍, ସେ ସାର୍ ଜୁନ୍ 25 ତାରିଖ ମାନେ ସୁଦ୍ଧା ସେ ଜଏନିଂ କରିଦେବେ ବୋଲି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ଜୁନ୍ 25 ତାରିଖ ପର୍ଯ୍ୟନ୍ତ ସେ ଯଦି ଜଏନିଂ କରିପାରୁନାହାନ୍ତି, ତାହେଲେ ସାର୍ ସମସ୍ତଙ୍କର ଟଙ୍କା ରିଫଣ୍ଡ କରିଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସାର୍ କିଛି ହେଇପାରୁନି। ସେ ସବୁବେଳେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଯାଉଛନ୍ତି। ଆଉ ଯେତେବେଳେ ଆମେ କହୁଛୁ ସାର୍, ପିଲାମାନେ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି, ସେ ସବୁବେଳେ ମାନେ ବାହାନା କରୁଛନ୍ତି, ସାର୍ ହଉ ଠିକ୍ ଅଛି, କାଲି ଭେଟ ହେବା। ଯେତେବେଳେ କାଲି ହେଇଯାଉଛି, ସେ କହୁଛନ୍ତି ମୁଁ କାଁସବାଲରେ ଅଛି, ମୁଁ ମାଇନ୍ସ ଏରିଆରେ ଅଛି, ଆଉ ମୁଁ ବର୍ତ୍ତମାନ ଗୋଟେ ମିଟିଂରେ ଅଛି। ସେ କେବେ ବି ସାର୍ ଫେସ୍ ଟୁ ଫେସ୍ ହେବା ପାଇଁ ଚାହୁଁନାହାନ୍ତି, ସବୁବେଳେ ବାହାନା କରୁଛନ୍ତି ସାର୍।
କେତେ ପିଲାଠୁ ଆପ୍ରୋଚ୍ ନେଇଥିବେ?
ସାର୍, ମୋ ସାଇଡ଼ରୁ ତ 143, ଆଉ ଆହୁରି ବାକି ପିଲାମାନଙ୍କୁ ନେଇକିନା ସାର୍ ସେ ପାଖାପାଖି ସାର୍ 400 500 ପିଲା ସାର୍ ନେଇଥିବ।
ଥାନା ଏବେ ଆସିଲେ ଏଫଆଇଆର୍ ଦେବା ପାଇଁ?
ସାର୍, ଆମେ ତ ଗତ ମାନେ 7 ତାରିଖ ଦିନ ଆସିଥିଲୁ ସାର୍। 7 ତାରିଖ ଦିନ ଆସିଥିଲୁ, ସେତେବେଳେ କହିଥିଲୁ, ଖାଲି ଲେଖେଇଥିଲୁ ସାର୍, ଏଫଆଇଆର୍ ତ ନୁହେଁ, ଏମିତି ହିଁ କମ୍ପ୍ଲେନ୍ ଲେଟର୍ ଦେଇଥିଲୁ। କମ୍ପ୍ଲେନ୍ ଆଜି ସାର୍, ଆଜି ଆମେ ଆସିଥିଲୁ, ସେ ଲୋକଟା ସାର୍ ବହୁତ ମାନେ ଆମକୁ ଡେଟ୍ ଦେଉଛି।
ଆଜି କ'ଣ କରାହେଉଛି?
ଆଉ ଆମେ ଜାଣିବାକୁ ପାଇଥିଲୁ ଆମର ନୂଆ ଆଇଏସି କି ଗୋଟେ ଜଏନିଂ କରିଛନ୍ତି। ଆମକୁ ଆମେ ଗତ ଗୁରୁବାର ଦିନ ଆସିଥିଲୁ, ତାଙ୍କୁ ବି ଜଣାଇଥିଲୁ ଏ ବିଷୟରେ। ତାପରେ ସେ କହିଥିଲେ କି ତାଙ୍କୁ ଟ୍ରାକିଂ କରାହେବ। ତ ସାର୍, ଆମେ କେତେ ଆଉ ଏବେ ତାଙ୍କୁ ଜଗିବୁ?
ବର୍ତ୍ତମାନ ଏବେ କାହାକୁ ଧରିକି ଆଣିଛ?
ସାର୍, ଏବେ ତାଙ୍କର ଆମେ ଜାଣିବାକୁ ପାଇଛୁ ତାଙ୍କ ସାଙ୍ଗଟାକୁ କାହାକୁ ଧରା ହେଇକିନା ଅଣା ହେଇଛି ବୋଲି।
କ'ଣ ଚାହୁଁଛ ଏବେ?
ସାର୍, ଆମେ ଚାହୁଁଛୁ, ଆମେ କାହା ମାନେ ଆମେ କିଛି ଚାହୁଁନୁ ସାର୍। ଆମେ ଚାହୁଁଛୁ ଆମେ ଟଙ୍କା ରିଫଣ୍ଡ ପାଇବୁ ସାର୍, କାହିଁକିନା ଆମେ ସାର୍ ଗରିବ ଘରର ପିଲା ଗୁଡ଼ାକ, ଆମର ବ୍ୟାକଗ୍ରାଉଣ୍ଡ ସାର୍ ବହୁତ ଖରାପ ଅଛି ସାର୍। ଆମେ ମାନେ ଧାର ଉଧାର କରିକିନା ଏବେ ସାର୍ ଆମେ ଇଏ ଏଇଠି ଟଙ୍କା ଦେଇଛୁ ସାର୍। ଆଉ ଏଇ ଲକଡାଉନ୍ ସମୟରେ ସେ ଲୋକଟା ଆମ ସହିତ ଏମିତି କରୁଛି ସାର୍।
ରାଉରକେଲା ଇସ୍ପାତ କାରଖାନା ସାମୁଦାୟିକ ସମ୍ପ୍ରତି ଉତ୍କର୍ଷତାର ପଥରେ ଅଗ୍ରସର। ଏହି ଯାତ୍ରାକୁ ଅଧିକ ସୁଗମ କରିବା ନିମନ୍ତେ ପ୍ରତ୍ୟେକ ୟୁନିଟ୍କୁ ଏଥିରେ ନିଜ ନିଜ ଶ୍ରେଷ୍ଠ ଯୋଗଦାନ ଦେବାକୁ ହେବ ବୋଲି ଶକ୍ତି ପରିଚାଳନା ଉପରେ ଏକ ଭର୍ଚୁଆଲ ବୈଠକରେ ଉଦ୍ବୋଧନ ଦେଇ ଆର୍ଏସ୍ପିର ସିଇଓ ଦୀପକ ଚଟ୍ଟରାଜ କହିଛନ୍ତି। ଏହି ବୈଠକରେ କାରଖାନାର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ଚଟ୍ଟରାଜ ଇସ୍ପାତ କାରଖାନାର ଅନେକ ୟୁନିଟ୍ର ରେକର୍ଡ ପ୍ରଦର୍ଶନ ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଆମକୁ କେବଳ ଉତ୍ପାଦନରେ ନୁହେଁ, ଉତ୍ପାଦକତା, ଗୁଣବତ୍ତା, ବୈଷୟିକ ଆର୍ଥିକ ପରିମାପକତା ଏବଂ ବ୍ୟୟ ନିପୁଣତା ଆଦି ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବାକୁ ପଡ଼ିବ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀମାନଙ୍କ ସନ୍ତାନମାନେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ଅନୁଷ୍ଠିତ ଯୁକ୍ତ 2 ବାଣିଜ୍ୟ ପରୀକ୍ଷାରେ ଉଚ୍ଚକୋଟୀର ପ୍ରଦର୍ଶନ ହାସଲ କରିଛନ୍ତି। ଏହି କ୍ରମରେ ଆର୍ଏସ୍ପି ଲୋକସମ୍ପର୍କ ବିଭାଗରେ କାର୍ଯ୍ୟରତ ସ୍ୱର୍ଗତ ରତ୍ନାକର ମହାରଣାଙ୍କ ସୁପୁତ୍ରୀ ସ୍ମୃତିରେଖା ମହାରଣା ସୁନ୍ଦରଗଡ଼ ଜିଲ୍ଲା ଟପ୍ପର ହୋଇଛନ୍ତି। ସୂଚନା ମୁତାବକ, ରାଉରକେଲା ମ୍ୟୁନିସିପାଲ ମହାବିଦ୍ୟାଳୟର ଛାତ୍ରୀ ସ୍ମୃତିରେଖା ମୋଟ 91.3% ନମ୍ବର ରଖି ଉତ୍କୃଷ୍ଟ ପ୍ରଦର୍ଶନ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସ୍ମୃତିରେଖା ପାଠ ବ୍ୟତୀତ ଜଣେ ଉତ୍ତମ ସଙ୍ଗୀତ ଗାୟିକା ଭାବେ ମଧ୍ୟ ପ୍ରତିଷ୍ଠା ଲାଭ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଟେନ୍ସା ଫାଣ୍ଡି ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରେମିକାକୁ ବିବାହର ପ୍ରତିଶ୍ରୁତି ଦେଇ ଗତ 3 ବର୍ଷ ଧରି ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିବା ଏବଂ ପରବର୍ତ୍ତୀ ସମୟରେ ଝିଅକୁ ଔଷଧ ଖୁଆଇ ଜନ୍ମ ପୂର୍ବରୁ ଗର୍ଭରେ ଶିଶୁଟିକୁ ମାରିଦେବା ଏବଂ ଏକଥାକୁ ଲୁଚାଇବାକୁ ଯାଇ ମାଟି ତଳେ ନବଜାତ ଶିଶୁକୁ ପୋତି ପକାଇବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଟେନ୍ସା ଡି ବସ୍ତିରେ ରହୁଥିବା ଆକାଶ ବେହେରାଙ୍କର ଟେନ୍ସା ଏ ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କ ସହିତ ଦୀର୍ଘଦିନ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇ ଗତ 3 ବର୍ଷ ଧରି ଯୁବତୀ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପରେ ଏହି ପୀଡ଼ିତା ଜଣକ ଗର୍ଭବତୀ ହେବା ପରେ ବିବାହ ପାଇଁ ବାରମ୍ବାର ନେହୁରା ହେବାରୁ ପ୍ରେମିକ ଗତ 17 ତାରିଖ ଦିନ ଝିଅଟିକୁ ଗର୍ଭପାତର ଔଷଧ ଦେଇ ଶିଶୁଟିକୁ ମାରିଦେଇଥିଲା। ପରେ ଯୁବତୀ ଜଣକ 4-5 ମାସର ମଲା ଶିଶୁକୁ ଜନ୍ମ ଦେଇଥିଲା। କଥାକୁ ଲୁଚାଇବାକୁ ଯାଇ ପ୍ରେମିକ ସେହି ମୃତ ଶିଶୁଟିକୁ ମାଟିରେ ପୋତି ଦେଇଥିଲା। ଏହି ଘଟଣାରେ ପୀଡ଼ିତା ଜଣକ ଥାନାର ଦ୍ୱାରସ୍ଥ ହୋଇ ଆକାଶ ବେହେରାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଟେନ୍ସା ପୋଲିସ 18 ତାରିଖ ଦିନ ମାମଲା ନମ୍ବର 69ରେ ଏକ ମାମଲା ରୁଜୁ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ବିଡିଓଙ୍କ ଉପସ୍ଥିତିରେ ମାଟି ତଳେ ପୋତା ହୋଇଥିବା ମୃତ ଶିଶୁର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିଛନ୍ତି। ଇତିମଧ୍ୟରେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ଏବେ ସରଜମିନ ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ଏପଟେ ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ ପ୍ରତିପତ୍ତିଶାଳୀ ହୋଇଥିବାରୁ ସେମାନଙ୍କୁ ଧରିବାରେ ପୋଲିସ ଅସଫଳ ହୋଇଥିବା କୁହାଯାଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
राम राम, नमस्कार। मैं हूं आपकी अपनी सपना चौधरी और इस कोरोना की संकट घड़ी में मैं रंगबाज परिवार की तरफ से आप सभी से अनुरोध करती हूं कि जब भी आप पब्लिक प्लेस में जाएं तो मास्क जरूर लगाएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ-19 ପରୀକ୍ଷଣ ଅଭିଯାନ ରାଉରକେଲାରେ ଆରମ୍ଭ ହୋଇଛି। ଏହି ଅଭିଯାନ ଅଧୀନରେ ସ୍ୱାସ୍ଥ୍ୟକର୍ମୀମାନେ ସଞ୍ଜୀବନୀ ରଥରେ ସହରର ବିଭିନ୍ନ ଅଞ୍ଚଳ ବୁଲି ସେଠାରେ ବରିଷ୍ଠ ନାଗରିକଙ୍କ କୋଭିଡ-19 ପରୀକ୍ଷା କରିବେ।
ଫଳରେ ବରିଷ୍ଠ ନାଗରିକମାନଙ୍କୁ ଆଉ ପରୀକ୍ଷଣ କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଲାଗି ରାଉରକେଲା ମହାନଗର ନିଗମ ପକ୍ଷରୁ ବହୁବିଧ ପଦକ୍ଷେପ ନିଆଯାଉଥିଲା ବେଳେ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ-19 ପରୀକ୍ଷଣ ଅଭିଯାନ ରାଉରକେଲାରେ ଆରମ୍ଭ ହୋଇଛି। ଏହି ଅଭିଯାନ ମାଧ୍ୟମରେ ବରିଷ୍ଠ ନାଗରିକଙ୍କ କୋଭିଡ-19 ପରୀକ୍ଷା ଲାଗି ବିଶେଷ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ବରିଷ୍ଠ ନାଗରିକମାନେ ଟେଷ୍ଟିଂ ଲାଗି ମହାନଗର ନିଗମ ପକ୍ଷରୁ ସ୍ଥାପିତ ପରୀକ୍ଷଣ କେନ୍ଦ୍ରକୁ ଆସିବାରେ ସମସ୍ୟା ଦେଖାଯାଉଥିବାରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଏବେ ଏହି ଅଭିଯାନ ଅଧୀନରେ ସ୍ୱାସ୍ଥ୍ୟକର୍ମୀମାନେ ଏକ ସ୍ୱତନ୍ତ୍ର ଯାନ ସଞ୍ଜୀବନୀ ରଥରେ ସହରର ବିଭିନ୍ନ ଅଞ୍ଚଳ ବୁଲି ସେଠାରେ ବରିଷ୍ଠ ନାଗରିକଙ୍କ କୋଭିଡ-19 ପରୀକ୍ଷା କରିବେ। ଫଳରେ ବରିଷ୍ଠ ନାଗରିକମାନଙ୍କୁ ଆଉ ପରୀକ୍ଷଣ କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ନିଜ ଘର ନିକଟରେ ହିଁ ସେମାନେ ଏହି ସେବା ପାଇପାରିବେ ବୋଲି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି। ପ୍ରଶାସନର ଏହିଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଅଭିଯାନ ଆରମ୍ଭ ସମୟରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେ ଓ କମିଶନର ଶ୍ରୀ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ମେନ୍ କାର୍ଯ୍ୟକ୍ରମ ୟାର ହେଉଛି କି ଆମର ଯେଉଁ ଆମେ ହାଉସ୍ ଟୁ ହାଉସ୍ ସର୍ଭେ ହେଇଥିଲା, ସେଠି ଆମେ ଆଇଡେଣ୍ଟିଫାଇ କରିଥିଲୁ ଆମର ସିନିୟର ସିଟିଜେନ୍ସ ମାନେ ରାଉରକେଲାରେ କେତେ ଜଣ କେତେ ନମ୍ବରରେ ଅଛନ୍ତି। ତାକୁ ଆମେ ୱାର୍ଡ଼ ୱାଇଜ୍ ତାଙ୍କର ନମ୍ବର୍ସ କାଢ଼ି, ତାଙ୍କ ଫୋନ୍ ନମ୍ବର କାଢ଼ି, ତାଙ୍କ ସହିତ କଥାବାର୍ତ୍ତା ହେଇ ଏବେ ଆମେ ତାଙ୍କୁ ହାଉସ୍ ଟୁ ହାଉସ୍ ମାନେ ସର୍ଭିସ୍ ଦେବାକୁ ଚେଷ୍ଟା କରୁଛୁ। ତାଙ୍କ ଘର ପାଖରେ, ତାଙ୍କ ଘର ଏନଭାୟରନମେଣ୍ଟ ପାଖରେ ଯେତେବେଳେ ଟେଷ୍ଟିଂଟା ହେବ, ସେମାନେ ବେଶୀ ଡରିବେନି ଆଉ ସୁବିଧାରେ ତାଙ୍କର ଟେଷ୍ଟିଂ ହେଇପାରିବ। ତେଣୁ ସେଇ ପାଇଁ ଏଇଟା ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଉଦ୍ୟମ ଏବଂ ଆମେ ପ୍ରତ୍ୟେକ ଦିନ ଏ ଗାଡ଼ି ବୁଲିବ, 2ଟା 3ଟା ୱାର୍ଡ଼ କଭର କରିବ ଏବଂ ହୋପଫୁଲି ଆମର over a period of month entire ରାଉରକେଲାର 40ଟା ୱାର୍ଡ଼ କଭର ହେଇଯିବ।
ସାର୍, ଡେଲି କେତେ ଟାର୍ଗେଟ ରହିଛି ଟେଷ୍ଟିଂ କରିବା ପାଇଁ?
ଡେଲି ଗୋଟେ ଟିମ୍ 250 ପାଖାପାଖି, 250ରୁ 300 ଟାର୍ଗେଟ କରିବ। ତା ଛଡ଼ା ଆମର ଯେଉଁ ଆଉ ବାକି ଚାରିଟା ଜାଗା ଅଛି ଯେଉଁଠି ଟେଷ୍ଟିଂ ହେଉଛି, ସେଠି ମଧ୍ୟ ଆମେ ସମସ୍ତଙ୍କୁ ପଠାଇବା। ଆମର ଏବେ ସିଚୁଏସନ୍ ଯାହା ବି ଅଛି, ସେଟା କିଛି ବଢ଼ିନି। ଆମର ଡିସଚାର୍ଜ ବି ହେଉଛନ୍ତି ବହୁତ ପେସେଣ୍ଟସ୍। ତା ସହିତ ଟେଷ୍ଟିଂ ଯେତେ ମାତ୍ରାରେ ଆମେ କରିବା ସେତେ ଭଲ ଏବଂ ଆମେ ଯେଉଁ ପଲିସି ଯେଉଁଟା ଅଛି ଆମ ସରକାରଙ୍କର କି ଟ୍ରେସ୍ ଆଣ୍ଡ ଆଇସୋଲେଟ୍, ତ ସେଇଟାକୁ ଆମେ ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରୁଛୁ।
କେତେ ଦିନ ସାର୍ ଚାଲିବ ଏଇଟା?
ଏଇଟା ଚାଲିବ, this will be a regular thing. ଏବେ ଆମେ ଏଇଟା ଯେତେ ସକ୍ସେସଫୁଲ୍ ହେବ, ଆମେ ଚେଷ୍ଟା କରିବା ଆହୁରି ୟା ପରେ ଅଧିକା ଗାଡ଼ି ମଧ୍ୟ ବଢ଼ାଇବା ପାଇଁ।
ନବରଙ୍ଗପୁର ଜିଲ୍ଲାର ଗାଁ ଗହଳିରେ କରୋନା କଟକଣା ସତ୍ତ୍ୱେ ପାଳିତ ହୋଇଯାଇଛି ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଚାଷୀ ଭାଇମାନେ ନିଜର ଇଷ୍ଟଦେବୀଙ୍କୁ ପ୍ରଥମ ଅନ୍ନଭୋଗ ଅର୍ପଣ କରି ନୂଆଖାଇ ପର୍ବ ପାଳନ କରିଛନ୍ତି। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ ମହାମାରୀ କରୋନା ପ୍ରଭାବରେ ଅବଶ୍ୟ କିଛି ପରିମାଣରେ ଫିକା ପଡ଼ିଛି, କିନ୍ତୁ ଘରେ ଘରେ ଖୁସିର ସହିତ ପାଳନ କରାଯାଇଛି ଏହି ପର୍ବ। ନୂଆ ଖାଇବାର ପାରମ୍ପରିକ ପ୍ରଥା ଭିତରେ ଲୁଚି ରହିଛି ଭାଇଚାରା ଏବଂ ଏକତା। ସମସ୍ତେ ଭେଦଭାବ ଭୁଲି ଗୁରୁଜନମାନଙ୍କୁ ଜୁହାର କରି ସେମାନଙ୍କ ପାଖରୁ ଆଶୀର୍ବାଦ ନେଇ ଜୁହାର ଭେଟ ହୋଇଛନ୍ତି। ସବୁ ବର୍ଷ ନୂଆଖାଇ ପାଇଁ ଗହଳି ଚହଳି ଲାଗି ରହିଥାଏ, କିନ୍ତୁ କରୋନା ପ୍ରଭାବ ଯୋଗୁଁ ଏବର୍ଷ ଫିକା ପଡ଼ିଛି ନୂଆଖାଇ। ତଥାପି ଚାଷୀ ଭାଇମାନେ ଖୁସିର ସହିତ ପାଳନ କରିଛନ୍ତି ଏହି ପର୍ବ। ମୁମ୍ବାଇ ହାୱଡ଼ା ରେଳ ରାସ୍ତାର ରାଜଖରସୁଆଁ ରେଳ ଷ୍ଟେସନ ନିକଟବର୍ତ୍ତୀ ପ୍ରାୟ 2 କିଲୋମିଟର ରାସ୍ତାରେ ନୂତନ ରେଳ ଲାଇନ୍ ନିର୍ମାଣ ଜାରି ରହିଛି। ଏହି ରେଳ ଲାଇନ୍ ନିର୍ମାଣର ସୁରକ୍ଷା ସମ୍ପର୍କିତ ଯାଞ୍ଚ କରିଛନ୍ତି ରେଳବାଇ ସୁରକ୍ଷା ଆୟୁକ୍ତ ଅଭୟ କୁମାର ରାୟ। ଅନ୍ୟ ବରିଷ୍ଠ ରେଳବାଇ ଅଧିକାରୀଙ୍କ ସହିତ ଏକ ସ୍ୱତନ୍ତ୍ର ଗାଡ଼ିରେ ଶ୍ରୀ ରାୟ ନୂତନ ଭାବେ ନିର୍ମିତ ରେଳ ଲାଇନ୍ର ସୁରକ୍ଷା ସମ୍ପର୍କରେ ଆବଶ୍ୟକ ଯାଞ୍ଚ କରିଥିଲେ। ପରେ ନିର୍ମାଣ ସମ୍ପର୍କିତ ବ୍ୟବସ୍ଥା ସମ୍ପର୍କରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ସମସ୍ତ କାର୍ଯ୍ୟରେ ଚକ୍ରଧରପୁର ରେଳ ଡିଭିଜନର ଡିଆର୍ଏମ୍ ବିଜୟ କୁମାର ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।